ଦେଖନ୍ତୁ, ଓଡ଼ିଶାକୁ ଆଜି ଦାଦନ ରାଜ୍ୟରେ ପରିଣତ କିଏ କଲା? 24 ବର୍ଷ ଧରିକି ନବୀନ ପଟ୍ଟନାୟକର ସରକାର ଓଡ଼ିଶାକୁ ଦାଦନ ରାଜ୍ୟରେ ପରିଣତ କରାଗଲା। ନବୀନ ପଟ୍ଟନାୟକଙ୍କର ଜିଲ୍ଲା ଗଞ୍ଜାମ, ସିଏ ଓଡ଼ିଶାର ସର୍ବାଧିକ ଦାଦନ ଜିଲ୍ଲା ହିସାବରେ ମାନ୍ୟତା ପାଇଛି। ତେଣୁ ଯେଉଁଟା 24 ବର୍ଷ ଭିତରେ ହେଇପାରିନଥିଲା, ସେଇଟା 18 ମାସ ଭିତରେ ଛାନିଆ ହେଇକି ଚିତ୍କାର କଲେ କ'ଣ ସମ୍ଭବ? ତେଣୁ ଆମେ ଉତ୍ତରାଧିକାରୀ ସୂତ୍ରରେ ଆମେ ଏ ସରକାରକୁ ଆସିଛୁ। ନିଶ୍ଚିତ ଭାବରେ ଏଇ 18 ମାସ ଭିତରେ ଆମର ସବୁ ବିଭାଗରେ ଯେତିକି ଭ୍ୟାକେନ୍ସି ଥିଲା, ଚାହେ ଶିକ୍ଷା ବିଭାଗରେ ଟିଚର ଶିକ୍ଷକ ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର ହୁଅନ୍ତୁ, ଏସବୁ ପୂରଣ କରାଯାଉଛି। ଏବଂ ଆଗାମୀ ଦିନରେ ନିଯୁକ୍ତି ମେଳା ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ନିଯୁକ୍ତି ସବୁ ସୃଷ୍ଟି କରୁଛନ୍ତି ଆଉ ନିଯୁକ୍ତି ମଧ୍ୟ ଦେଲେଣି। ଏବଂ ନିଶ୍ଚିତ ଭାବରେ ଯେତିକି ଆମେ 18 ମାସ ଭିତରେ ଭ୍ୟାକେନ୍ସି ଥିଲା, ତାକୁ ସବୁ ପୂରଣ କରୁଛୁ। ପ୍ରତ୍ୟେକ ଡିପାର୍ଟମେଣ୍ଟ, RD କୁହନ୍ତୁ, PWD କୁହନ୍ତୁ, RWSS କୁହନ୍ତୁ, ଯେତିକି ସବୁ JE, SDO post vacancy ଥିଲା, ସିଏ ମଧ୍ୟ ପୂରଣ ହେଉଛି। ତେଣୁ ନିଶ୍ଚିତ ଭାବରେ ସେମାନେ ଯେଉଁ ଚିତ୍କାର କରୁଛନ୍ତି, ବିରୋଧୀ ବିରୋଧ କରିବା ସେ ଗୋଟେ ସ୍ୱଭାବ, କିନ୍ତୁ ବାସ୍ତବରେ ଆପଣ ଦେଖନ୍ତୁ, ଏଇ 18 ମାସ ଭିତରେ ବହୁତ ନିଯୁକ୍ତି ହେଇଛି ଏବଂ ନିଯୁକ୍ତି ପ୍ରକ୍ରିୟା ଆଗାମୀ ଦିନ ଆହୁରି ତ୍ୱରାନ୍ୱିତ ହେବ। ନାଇଁ, ରାଜା ସ୍ୱାଇଁ କ'ଣ ହାସ୍ୟାସ୍ପଦ କ'ଣ କରିବେ? ସେ ତ ନିଜେ ହାସ୍ୟାସ୍ପଦ ହେଇଯାଉଛନ୍ତି। ଯେମିତି "I am down but not out", ତାଠୁ ଆଉ କିଏ ବେଶୀ ହାସ୍ୟାସ୍ପଦ ହେଉଛନ୍ତି? ତେଣୁ ସେମାନେ ବିରୋଧ କରିବା ତାଙ୍କର ସ୍ୱଭାବ, ତେଣୁ ସେଥିରେ କୌଣସି ଫରକ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେତେ ପ୍ରକାର ଏଠି ନିବେଶ ହେଉଛି ଏବଂ ନିଯୁକ୍ତି ମେଳା ମାଧ୍ୟମରେ, ଏଇ ନିକଟ ନିଯୁକ୍ତି ମେଳା ମାଧ୍ୟମରେ ନିଯୁକ୍ତି ହେଇଛନ୍ତି। ତ ନିଶ୍ଚିତ ଭାବରେ ଆମ ସରକାର ନିଯୁକ୍ତି ଉପରେ ପ୍ରାୟୋରିଟି ଦେଉଛି ଏବଂ ନିଯୁକ୍ତି ହାର ନିଶ୍ଚିତ ଭାବରେ ବଢ଼ିବ ଏବଂ ବେକାରୀ ସମସ୍ୟା କମିବ ହେବ। ଦେଖନ୍ତୁ, ଆପଣ 18 ମାସ ଭିତରେ ଯଦି ସବୁ କହିବେ ସବୁ କିଛି ଓକେ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ, ସମ୍ଭବ? 24 ବର୍ଷର କୁକର୍ମକୁ ଆଜି ସର୍ଟ ଆଉଟ୍ କରିକି ପୁଣି ଉନ୍ନତି ବା ଅଗ୍ରଗତି, ବିକାଶ ଦିଗରେ ଆଗେଇବା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି। ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା ପାଇଁ ଆମେ ସଦାସର୍ବଦା ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ 2036 ମସିହା ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।